ଅବପାତ ପ୍ରଭାବରେ ବଡ଼ ବର୍ଷା। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଅବପାତର ରୂପ ନେଇଛି। ଉତ୍ତର ପଶ୍ଚିମ ପାର୍ଶ୍ୱବର୍ତ୍ତୀ ପଶ୍ଚିମ ମଧ୍ୟ ବଙ୍ଗୋପସାଗରରେ ଦକ୍ଷିଣ ଓଡ଼ିଶା, ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳ ନିକଟରେ ଅବପାତରେ ପରିଣତ ହୋଇଛି, ଯାହାର ପ୍ରଭାବରେ ସାରା ରାଜ୍ୟରେ ତୁହାକୁ ତୁହା ବର୍ଷା ଲାଗି ରହିଛି। ଏହି ଅବପାତ ପଶ୍ଚିମ ଦିଗକୁ ଗତି କରୁଛି। ପ୍ରଭାବରେ ରାଜ୍ୟରେ ବର୍ଷା ଲାଗି ରହିବ। ଆଜି ପୁରା ରାଜ୍ୟ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। କେବଳ ନବରଙ୍ଗପୁର ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ତେବେ ଦକ୍ଷିଣ ଓଡ଼ିଶାରେ ଅଧିକ ବର୍ଷା ହେଉଛି। ପ୍ରବଳ ବର୍ଷା ଯୋଗୁଁ ବ୍ୟାପକ କ୍ଷୟକ୍ଷତି ହେବା ନେଇ ଆଶଙ୍କା ରହିଛି। ସମୁଦ୍ର ଅଶାନ୍ତ ଥିବାରୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ଯିବାକୁ ବାରଣ କରାଯାଇଛି।
We were briefed by the Meteorological Department that three districts, that is the district of Malkangiri, Kalahandi and Koraput, these three districts are in the red zone. Another 14 districts like Nabarangpur, Gajapati, Puri, Nayagarh, Kandhamal, including Angul, they are in the yellow zone. So, in today's review meeting, all the collectors and the revenue department officials of the 17 districts were present in their respective districts. The tarpaulin, which is required for the persons who are evacuated and whose houses are damaged, that is also with us aplenty. The snake bite medicines, that is also available with us. We have made preparation and arrangement in all the flood and cyclone centers in those 17 districts. The expected mother who are expected to deliver within next 7 days, they have also been identified, and if required, they will be shifted in advance to different PHCs and CHCs where all type of health facility has been made available. Oh, the ODRF and NDRF are also positioned in different locations. Jawan of ODRF, the NDRF and the fire brigade services.
ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ବିଶ୍ୱଜିତ ସାହୁ, ପାଣିପାଗ ବିଶେଷଜ୍ଞ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ଲଘୁଚାପ ଯେତେବେଳେ ଅବପାତର ରୂପ ନେଇ ସାରିଛି, ଏହାର ପ୍ରଭାବ କେତେ ଦିନ ପର୍ଯ୍ୟନ୍ତ ରାଜ୍ୟରେ ରହିବ? ଭାରୀ ବର୍ଷା ନେଇ କିଛି ଆକଳନ କରାଯାଉଛି କି? ଅପଡେଟ୍ କ'ଣ ଏ ବାବଦରେ ସାର୍?
ନମସ୍କାର। ପ୍ରଥମତଃ ଆପଣ ଯଦି ଦେଖିବେ, ଗତକାଲି ଆମର ଯୋଉ ସ୍ପଷ୍ଟ ଚିହ୍ନିତ ଲଘୁଚାପଟି ଥିଲା, ସେଟା ଅବପାତରେ ପରିଣତ ହେଇଥିଲା। ଏବଂ ବର୍ତ୍ତମାନ ଯଦି ତାର କେନ୍ଦ୍ରସ୍ଥଳ ଦେଖିବେ, ଯଦିଓ ତାର ଯୋଉ ସେଣ୍ଟର ରହିଛି ସେଇଟା ଆପଣଙ୍କର ବର୍ତ୍ତମାନ ଦକ୍ଷିଣ ଓଡ଼ିଶା ତଥା ଏହାର ସଂଲଗ୍ନ ଯୋଉ ସମୁଦ୍ର ଅଞ୍ଚଳ ରହିଛି ସେଠି ସକ୍ରିୟ ରହିଛି, କିନ୍ତୁ ତାର ଯୋଉ ବାହ୍ୟ ବାଦଲ ଖଣ୍ଡ, ଯୋଉଟା ଆମେ କହୁଛେ ତା ସହିତ ଜଡିତ ଯୋଉ ବାଦଲ ଖଣ୍ଡ ରହିଛି, ସେଇଟା ଯଦି ଆପଣ ଦେଖିବେ ବହୁତ ଇଣ୍ଟେରିୟରକୁ ଏଣ୍ଟର କରିସାରିଛି। ତେବେ ତା ପ୍ରଭାବରେ ଆପଣଙ୍କର ଯଦି ଆଜି ରାଜ୍ୟରେ ଦେଖିବେ, କେବଳ ଆଂଶିକ ମେଘୁଆ ପାଗ ସହିତ ବିଶେଷ କରି ଉତ୍ତର ଉପକୂଳରେ ଏତେ ବର୍ଷା ନାହିଁ। କିନ୍ତୁ ଆପଣ ଯଦି ଦେଖିବେ, ଦକ୍ଷିଣ ଏବଂ ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲାମାନଙ୍କରେ ପାଗ ଆଂଶିକ ମେଘୁଆ ରହିବା ସହିତ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଜାରି ରହିଛି। ଆମର ଯୋଉଟା ଏକ୍ସପେକ୍ଟେସନ ଥିଲା କି ଆଜି ମଧ୍ୟ ପ୍ରବଳ ବର୍ଷା କଣ୍ଟିନ୍ୟୁ ରହିବ, ଯଦି ବର୍ତ୍ତମାନ ଆମେ ଦେଖାଯାଉଛି କି ସେମିତି କ୍ଲାଉଡ କନଭେକ୍ସନ, ବାଦଲ ଖଣ୍ଡର ଉପକୂଳରେ ଆପଣ ଦକ୍ଷିଣ ଓଡ଼ିଶା ଉପରେ ଏତେ ଦେଖା, କିନ୍ତୁ ଏକ୍ସପେକ୍ଟେସନ ଅଛି ଆମର ଆଗାମୀ କିଛି ଘଣ୍ଟା ପର୍ଯ୍ୟନ୍ତ ସେଠି ତୀବ୍ର ବୃଷ୍ଟିପାତ, ଯୋଉଟା ଆମେ କହୁଛେ ମଧ୍ୟମରୁ ଏବଂ ଏହାର ସଂଲଗ୍ନ ଯୋଉ ଅଞ୍ଚଳ ରହିଛି, କଳାହାଣ୍ଡି, ଏଇ ସବୁ ଜିଲ୍ଲା ମାନଙ୍କରେ ହେଇପାରେ। କୋରାପୁଟ ଏକ୍ସପେକ୍ଟେସନ ଥିଲା କି ଆପଣ ପ୍ରବଳରୁ ଅତି ପ୍ରବଳ ବର୍ଷା, ଯଦି ଆପଣ ଦେଖିବେ କିଛି ପରିମାଣ ଆପଣ କହିପାରିବେ, ଯେହେତୁ ଲଘୁ ଅବପାତଟି ଯଦି ଆପଣ ଦେଖିବେ ତାର ଯୋଉ ଏକ୍ସପୋଜ ଆମେ କହୁଛେ ଗୋଟେ।
ନିହାତି ସାର୍, ଯେମିତି ଆପଣ କହୁଛନ୍ତି, ଇଏ ଅବପାତର ଯେତେବେଳେ ରୂପ ନେଇସାରିଛି, ପ୍ରଭାବ ମଧ୍ୟ ରହିବ, କିନ୍ତୁ ଭାରୀ ବର୍ଷା ନେଇ ଆକଳନ କରାଯାଉଛି। ଆଗାମୀ କେତେ ଦିନ ପର୍ଯ୍ୟନ୍ତ ଏଭଳି ସ୍ଥିତି ରହିବ? ଆଗାମୀ ଦିନରେ ସ୍ଥିତିରେ କିଛି ସୁଧାର ଆସିବା ବା ପାଗରେ ପରିବର୍ତ୍ତନ ନେଇ କିଛି ଆକଳନ କରାଯାଉଛି? ନିହାତି ଭାବରେ ଧନ୍ୟବାଦ ସାର୍ ଆପଣଙ୍କର ଆଲୋଚନା ପାଇଁ। ତେବେ ଅବପାତରେ ରୂପ ନେଇସାରିଛି ଲଘୁଚାପ। ରାଜ୍ୟରେ ପ୍ରବଳ ବର୍ଷାର ସମ୍ଭାବନା ରହୁଛି। ଦକ୍ଷିଣ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଆକଳନ କରାଯାଉଛି। ଉପକୂଳ ଓ ଦକ୍ଷିଣ ଓଡ଼ିଶାରେ 14 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି।